ଶୁଭ ସକାଳ ପିଲାମାନେ। ସମସ୍ତେ ଭଲ ଅଛ? ଆଜି ଆମେ ପ୍ରକୃତି ବିଷୟରେ ପଢିବା, ହେଲା? ପ୍ରକୃତି କଣ ତମେ ସବୁ ଜାଣିଛ? ଆମ ଚାରି ପାଖରେ ଆମେ ଯାହା ସବୁ ଦେଖୁଛନ୍ତି, ସେଇଗୁଡାକ ହେଲା ଆମର ପ୍ରକୃତି, ହେଲା? ପ୍ରକୃତି କୋଉଠି ସୃଷ୍ଟି ହେଇଛି ତମେ ସବୁ ଜାଣିଛ କି ନାହିଁ? ପ୍ରକୃତି ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି, ହେଲା? ଭଗବାନ ଯୋଉଗୁଡା ସବୁ ସୃଷ୍ଟି କରିଛନ୍ତି, ସେଗୁଡା ହେଲା ଆମର ପ୍ରକୃତି। ତୁମେ ସବୁ ଜାଣିଛ ଆମ ଚାରିପାଖରେ କଣ କଣ ଅଛି ଯୋଉଗୁଡା କି ଭଗବାନ ସୃଷ୍ଟି କରିଛନ୍ତି, ସେଗୁଡା ଆମର ପ୍ରକୃତି? କଣ ଜାଣିଛ? କିଏ ଜାଣିଛ? ଛିଡ଼ା ହେଇକି କହିଲ। ଛିଡ଼ା ହୁଅ। କଣ କଣ ଆମ ପ୍ରକୃତି, କଣ ଦେଖୁଛ ଆମ ଚାରିପାଖରେ? ଆଉ ଭେରି ଗୁଡ୍, ବସି ପଡ। ସମସ୍ତେ ଜାଣିଛ ଆମ ଚାରିପାଖରେ କଣ ଅଛି? କୁହ, କୁହ, ଆମର କଣ ପ୍ରକୃତି, କଣ ଦେଖୁଛ ଚାରିପାଖରେ ସବୁ?
ସୂର୍ଯ୍ୟ, ଗଛ, ଗଛ, ଝରଣା, ପାହାଡ଼।
ତାହେଲେ ଆମ ଚାରିପାଖରେ ଯୋଉଗୁଡା ରହିଛି, ସେଗୁଡା ହେଲା ଆମର ପ୍ରକୃତି। ପ୍ରକୃତି କଣ ଗୋଟେ? ଆମର ପାହାଡ, ଝରଣା, ନଦୀ, ଗଛଲତା, ପଶୁ ପକ୍ଷୀ ଆଉ ମନୁଷ୍ୟ, ଏମାନେ ସବୁ ହଉଛନ୍ତି ପ୍ରକୃତିର ସୃଷ୍ଟି ହେଇଛନ୍ତି, ହେଲା? ଏ ଦେଖୁଛ, ଏଇଟା ପାହାଡର ଚିତ୍ର। ଇଏ ଗୋଟେ ହେଲା ପ୍ରକୃତିର ସୃଷ୍ଟି ହେଇଛି। ଘର, ପକ୍ଷୀମାନେ, ଗଛ, ଏଗୁଡା ସବୁ ହଉଛି ଆମର ପ୍ରାକୃତିକ ଜିନିଷ, ହେଲା? ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଚିତ୍ର? ଗଛର ଚିତ୍ର। ଗଛରୁ ଆମେ କଣ କଣ ସବୁ ପାଇଥାଉ? ଗଛରୁ ଆମେ କଣ ପାଆନ୍ତି? ଫୁଲ, ଫଳ, କାଠ।
ଆମେ ଗଛରୁ ଅମ୍ଳଜାନ ପାଇଥାଉ।
ଆମେ ଗଛରୁ କଣ ପାଇଥାଉ? ଅମ୍ଳଜାନ, କାଠ, ଫୁଲ, ଫଳ, ଛାଇ ଆମେ ସବୁ ଗଛରୁ ପାଇଥାଉ, ହେଲା? ତାପରେ ଏଇଟା କଣ ଦେଖୁଛ?
ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ ସବୁ କୋଉଠି ଦେଖ ତୁମେ? ଆକାଶରେ ଦେଖ। ସୂର୍ଯ୍ୟର ରଙ୍ଗ କଣ ଜାଣିଛ? ସୂର୍ଯ୍ୟଠାରୁ ଆମେ କଣ ପାଆନ୍ତି? ସୂର୍ଯ୍ୟଠାରୁ ଆଲୋକ ପାଆନ୍ତି, ହେଲା? ଆଉ କଣ ପାଆନ୍ତି? ସୂର୍ଯ୍ୟଠାରୁ ଆମେ ଭିଟାମିନ ଡି ପାଆନ୍ତି। ଯଦି ସୂର୍ଯ୍ୟ ନ ରହିବେ, ତାହେଲେ ତୁମେ ମାନେ ରହିପାରିବ? କାହିଁକି? ହଁ, ଅନ୍ଧକାର, ଚାରିଆଡେ ବି ଅନ୍ଧକାର ହେଇଯିବ। ତାହେଲେ ପ୍ରକୃତି ଆମର ଦରକାର ନା ଦରକାର ନୁହଁ? ପ୍ରକୃତି ଆମର ନିତ୍ୟାନ୍ତ ଆବଶ୍ୟକ, ହେଲା? ପ୍ରକୃତି ବିନା ମନୁଷ୍ୟ ଜଗତ ବଞ୍ଚି ପାରିବ ନାହିଁ। ତାପରେ କହିଲେ, ଏଇଟା ପିଲାମାନେ କଣ? ପାହାଡ। ପାହାଡ, ତା ମଝିରେ କଣ ଅଛି? ଝରଣା। ଏଗୁଡା ସବୁ ହଉଛି ଆମର ପ୍ରକୃତିରୁ ସୃଷ୍ଟି ହେଇଛି, ହେଲା? ଏଇଟା କଣ? ଫୁଲ। ଫୁଲଟା ବି ପ୍ରକୃତିରୁ ସୃଷ୍ଟି ହେଇଛି। ଫୁଲଟା ଆମେ କଣ, ଫୁଲ ସବୁ ନେଇ କଣ କରନ୍ତି? ପୂଜା କରନ୍ତି। ତାହେଲେ ସମସ୍ତେ ପ୍ରକୃତି ବିଷୟରେ ଜାଣିପାରିଲ? ଏବେ ମୁଁ ପଚାରିବି, ସମସ୍ତେ କହିବ। କହିଲ, ପ୍ରକୃତି କାହାକୁ କୁହାଯାଏ? କିଏ କହିବ? ହାତ ଟେକ। ତୁମେ ଛିଡ଼ା ହୁଅ। ପ୍ରକୃତି କାହାକୁ କୁହାଯାଏ?
ଭଗବାନ ଯେଉଁଗୁଡ଼ିକୁ ସୃଷ୍ଟି କରିଛନ୍ତି।
ଭଗବାନ ଯେଉଁଗୁଡ଼ିକୁ ସୃଷ୍ଟି କରିଛନ୍ତି ଆଉ ଆମ ଚାରିପାଖରେ ଆମେ ସବୁ ଯାହା ଦେଖୁଛନ୍ତି, ସେଗୁଡା ହେଲା ପ୍ରକୃତି ରୂପ। କହିଲ, ପ୍ରକୃତି ଯଦି ନ ରହିବ, ଆମେ ବଞ୍ଚି ପାରିବା? ତାହେଲେ ପ୍ରକୃତି ଆମର ଆବଶ୍ୟକ, ହେଲା? ଆଉ କହିଲ, ଆମେ ଗଛଟାରୁ କଣ ପାଆନ୍ତି କି? ହାତ ଟେକ। ତୁମେ ଛିଡ଼ା ହୁଅ। ଗଛଟାରୁ ଆମେ କଣ କଣ ସବୁ ପାଆନ୍ତି?
ଫୁଲ, ଫଳ, ଛାଇ, ଅମ୍ଳଜାନ, କାଠ।
ଭେରି ଗୁଡ୍, ବସି ପଡ।